ପୁଣି ଥରେ 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ପରସ୍ପରର ସାମ୍ନା କରିବେ। ରବିବାର ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍କୁ 2003 ବିଶ୍ୱକପ୍ ଫାଇନାଲର ରିମ୍ୟାଚ୍ ବୋଲି କୁହାଯାଇପାରେ। ଦୁଇଟି ସଂସ୍କରଣ ଫାଇନାଲ ପଥରେ ଉଭୟଙ୍କ ମଧ୍ୟରେ କିଛି ସମାନତା ଥିବା ଦେଖାଯାଇଛି। ଅର୍ଥାତ୍ ସେତେବେଳେ ଯାହା ଅଷ୍ଟ୍ରେଲିଆ ସହିତ ଘଟିଥିଲା, ଏବେ ଭାରତ ସହିତ ସେସବୁ ଘଟି ଚାଲିଛି। ତେଣୁ ଭାରତ ଏଥର ନିଶ୍ଚିତ ବିଶ୍ୱକପ୍ ଜିତିବ ବୋଲି ଆକଳନ କରାଯାଉଛି। ତେବେ 2003 ଏବଂ 2023 ବିଶ୍ୱକପ୍ରେ ଦୁଇ ଦଳ ମଧ୍ୟରେ କ'ଣ ସମାନ ରହିଛି, ଆସନ୍ତୁ ନଜର ପକାଇବା। 2003ରେ ଅଷ୍ଟ୍ରେଲିଆ ଲଗାତାର 10ଟି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଥିଲା। ଆଉ ଚଳିତ ବିଶ୍ୱକପ୍ରେ ଭାରତ ମଧ୍ୟ ଅନୁରୂପ ଭାବରେ ଆଧିପତ୍ୟ ବିସ୍ତାର କରି ଏପର୍ଯ୍ୟନ୍ତ ଅପରାଜୟ ରହିଛି। 2003ରେ ଭାରତ ଗ୍ରୁପ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। ଆଉ ଏବେ 2023ରେ ଅଷ୍ଟ୍ରେଲିଆ ଚେନ୍ନାଇରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତଠାରୁ ପରାସ୍ତ ହୋଇଛି। 2003 ଫାଇନାଲରେ ପ୍ରବେଶ ପୂର୍ବରୁ ଭାରତ ଲଗାତାର ଆଠଟି ମ୍ୟାଚ୍ ଜିତିଥିଲା ବେଳେ ଏଥର ଅଷ୍ଟ୍ରେଲିଆ ଲଗାତାର ଆଠଟି ମ୍ୟାଚ୍ ଜିତିଛି। ସେହିପରି 2003 ବିଶ୍ୱକପ୍ରେ ରାହୁଲ ଦ୍ରାବିଡ଼ ଭାରତୀୟ ଦଳ ପକ୍ଷରୁ ୱିକେଟ୍ କିପିଂ କରୁଥିଲା ବେଳେ ପ୍ରତିପକ୍ଷ ବୋଲରମାନଙ୍କୁ ପ୍ରହାର କରି 11 ମ୍ୟାଚ୍ରୁ 318 ରନ୍ ସଂଗ୍ରହ କରିଥିଲେ। ଏବେ 2023ରେ ଆଉ ଜଣେ ରାହୁଲ ଭାରତୀୟ ଦଳର ୱିକେଟ୍ କିପିଂ କରିବା ସହିତ 10ଟି ମ୍ୟାଚ୍ରୁ 386 ରନ୍ କରିସାରିଛନ୍ତି। ସେହିପରି 2003 ଭାରତୀୟ ଦଳରେ ରାହୁଲ ଦ୍ରାବିଡ଼ ଉପ ଅଧିନାୟକ ଥିଲେ। ଆଉ ବର୍ତ୍ତମାନ କେ.ଏଲ୍. ରାହୁଲ ଭାରତୀୟ ଦଳର ଉପ ଅଧିନାୟକ ଅଛନ୍ତି। ଗତ 2003 ସଂସ୍କରଣରେ ଭାରତୀୟ ଦଳର ସିନିୟର ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର 673 ରନ୍ ସହିତ ଶୀର୍ଷରେ ଥିଲେ। ଆଉ ଏବେ ଭାରତୀୟ ଦଳର ସିନିୟର ଖେଳାଳି ବିରାଟ କୋହଲି ବର୍ତ୍ତମାନ ସୁଦ୍ଧା 711 ରନ୍ କରି ଆଗରେ ରହିଛନ୍ତି। ତେବେ ଯଦି ଆଗାମୀ ରବିବାର ଫାଇନାଲରେ ଭାରତ ବିଜୟୀ ହୁଏ, ତାହେଲେ ତୃତୀୟ ଥର ପାଇଁ ଭାରତୀୟ ଖେଳାଳି ବିଶ୍ୱକପ୍ ଟ୍ରଫି ଉଠାଇବାର ସୁଯୋଗ ପାଇବେ।